ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ସନି ଦେଓଲ ଏବଂ ଅମିଷା ପଟେଲଙ୍କ ଅଭିନୀତ ଫିଲ୍ମ ଗଦର 2। ତାର ସିଂଙ୍କ ଚରିତ୍ରରେ ସନି ପୁଣି ଥରେ ଧମାଲ କରୁଥିବା ଦେଖିବାକୁ ମିଳିବ। ହେଲେ ରିଲିଜ୍ ପୂର୍ବରୁ ଫିଲ୍ମକୁ ନେଇ ଏକ ଖୁସି ଖବର ସାମ୍ନାକୁ ଆସିଛି। ବଲିଉଡର ଲୋକପ୍ରିୟ ଅଭିନେତା ନାନା ପାଟେକର ଏହି ଫିଲ୍ମରେ ଏଣ୍ଟ୍ରି କରିଛନ୍ତି। ହେଲେ ତାଙ୍କୁ ଫିଲ୍ମରେ ଅଭିନୟ କରିବାର ଦେଖିବାକୁ ମିଳିବନି। ସେ ଏହି ଚଳଚ୍ଚିତ୍ର ପାଇଁ କେବଳ ସ୍ୱର ଦେଇଛନ୍ତି। ଟ୍ରେଡ୍ ଆନାଲିଷ୍ଟ ତରଣ ଆଦର୍ଶ ନିଜ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ନାନା ପାଟେକର ଡବିଂ କରୁଥିବାର ଦେଖିବାକୁ ମିଳିଛି। ଏହି ଫଟୋ ସହ ସେ କ୍ୟାପସନରେ ଲେଖିଛନ୍ତି, ନାନା ପାଟେକର ଗଦର 2 ପାଇଁ ସ୍ୱର ଦେଇଛନ୍ତି। ଫିଲ୍ମର ଆରମ୍ଭରେ ନାନାଙ୍କ ସ୍ୱର ଦର୍ଶକଙ୍କୁ ଗଦର 2 ସହିତ ପରିଚିତ କରାଇବ। ଏଠି କହି ରଖୁଛୁ, 2001 ମସିହାରେ ଓମପୁରୀ ଗଦର ଏକ ପ୍ରେମ କଥାରେ ନିଜର ସ୍ୱର ଦେଇଥିଲେ। ସେ ଆଜି ଏହି ଦୁନିଆରେ ନାହାନ୍ତି। ତାଙ୍କ ସ୍ଥାନରେ ନାନା ପାଟେକର ନିଜର ଶକ୍ତିଶାଳୀ ତଥା ଦମଦାର ସ୍ୱର ସହ ଚଳଚ୍ଚିତ୍ରକୁ ଦମଦାର କରିବେ। ସେହିପରି ଫିଲ୍ମରେ ନାନା ପାଟେକରଙ୍କ ସ୍ୱର ଶୁଣିବାକୁ ମିଳୁଥିବାରୁ ଅଧିକ ଲୋକ ଥିଏଟର ଆଡ଼କୁ ଆକର୍ଷିତ ହେବେ। ସେପଟେ ଫିଲ୍ମର ପ୍ରଥମ ଗୀତ ରିଲିଜ୍ ପରେ ଏବେ ମେ ନିକଲା ଗାଡ଼ି ଲେକେ ଏବଂ ଅନ୍ୟ କେତେକ ଗୀତକୁ ଅପେକ୍ଷା କରିଛନ୍ତି ଦର୍ଶକ। ଗଦର 2 ଜି ଷ୍ଟୁଡିଓ ଦ୍ୱାରା ନିର୍ମିତ କରାଯାଇଛି। ଏହି ଫିଲ୍ମ ଚଳିତ ବର୍ଷ ଅଗଷ୍ଟ 11 ତାରିଖରେ ରିଲିଜ୍ ହେବ। ଏହି ସିନେମାଟି ବକ୍ସ ଅଫିସରେ ଅକ୍ଷୟ କୁମାରଙ୍କ ଓ ମାଇ ଗଡ୍ 2 ସହିତ ଟକ୍କର ଦେବ। Bureau report, mobile news 24x7।